ବାଲେଶ୍ୱର ଜ଼ିଲ୍ଲା ଯୁବ କଂଗ୍ରେସର ସମ୍ବର୍ଦ୍ଧନା ଓ ସଂକଳ୍ପ ଶିବିର ଅନୁଷ୍ଠିତ। ଯୁବକମାନେ ଦଳର ସବୁଠୁ ଶକ୍ତିଶାଳୀ ସ୍ତମ୍ଭ ଭାବେ ପରିଗଣିତ ହୋଇଆସୁଛନ୍ତି। ତେବେ ବିଗତ କିଛି ବର୍ଷ ହେଲା ଦଳର ଏହି ସ୍ତମ୍ଭ ସାମାନ୍ୟ ଦୁର୍ବଳ ହୋଇପଡ଼ିଛି। ତେଣୁ କିପରି ଭାବେ ଯୁବକମାନଙ୍କୁ ସୁସଂଗଠିତ କରାଯିବ, ଏକ ମନ ଏକ ପ୍ରାଣ ହୋଇ କର୍ମୀମାନେ ବୁଥ ସ୍ତରରେ ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହୋଇପାରିବେ, ଏନେଇ ବାଲେଶ୍ୱର ଜ଼ିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସଙ୍କ ପୌରୋହିତ୍ୟରେ ଜିଲ୍ଲା କଂଗ୍ରେସ ଭବନଠାରେ ଏକ ସମ୍ବର୍ଦ୍ଧନା ଓ ସଂକଳ୍ପ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଯୁବ କଂଗ୍ରେସର ଯୁବ ନେତାମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହିତ ସମସ୍ତ ସଦସ୍ୟମାନେ ଶପଥ ଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପର୍ଯ୍ୟବେକ୍ଷକ ପଦ୍ମାକର ଗୁରୁ, ପିସିସି ମୁଖପାତ୍ର ସୁଦର୍ଶନ ଦାସ, ବାଲେଶ୍ୱର ସଂସଦୀୟ କ୍ଷେତ୍ରର ନେତା ନବଜ୍ୟୋତି ପଟ୍ଟନାୟକ, ଭୋଗରାଇ ବିଧାନସଭା ନିର୍ବାଚନ ମଣ୍ଡଳୀର ନେତା ସତ୍ୟଶିବ ଦାସ, ପିସିସି ସାଧାରଣ ସମ୍ପାଦକ ଅର୍ଚ୍ଚନା ନନ୍ଦୀ, ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ଜିଲ୍ଲା ମହିଳା କଂଗ୍ରେସ ଅଧ୍ୟକ୍ଷା ପ୍ରଜ୍ଞା ପରମିତା ମହାନ୍ତି ପ୍ରମୁଖ ଉପସ୍ଥିତ ରହି ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ ଉପସଭାପତି କୃଷ୍ଣଗୋପାଳ ପଣ୍ଡା, ତୁଷାରକାନ୍ତ ତପସି, ସ୍ମାରକ ଦାସ, ମନୋରଞ୍ଜନ ପଣ୍ଡା, ତରୁଣ ଦାସ, ଯୁବ କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦକ ଇଞ୍ଜିନିୟର କାର୍ତ୍ତିକ ଘଡ଼େଇ, ଘନଶ୍ୟାମ ବେହେରାଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଶେଷରେ ଯୁବ କଂଗ୍ରେସର ଭୋଗରାଇ ସଭାପତି ଜୟଦେବ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଯୁବ କଂଗ୍ରେସର ଯେଉଁ ଯୁବକମାନେ ଜଡ଼ିତ ହେଲେ ନୂତନ ଭାବରେ, ତାଙ୍କୁ ସମ୍ବର୍ଦ୍ଧନା କରାହେଲା ଏବଂ ଆମର ଗୋଟେ ସଂକଳ୍ପ କରାହେଲା ଯେ ଆମେ ଯୁବ କଂଗ୍ରେସ ସାଙ୍ଗରେ ରହିବେ, ଯୁବ କଂଗ୍ରେସର ପ୍ରତିଟି ନୀତି ନିୟମ ଯେଉଁଭଳି ଭାବରେ ଆଗକୁ ନିର୍ଦ୍ଧାରିତ ହେବ, ସେଇ ଅନୁସାରେ କାମ କରିବେ ଏବଂ ଯେଉଁଭଳି ଭାବରେ ସରକାରଙ୍କର ଯେଉଁ ଯୁବକ ମାରଣା ନୀତି ରହିଛି ଏବଂ ଜନମାରଣା ନୀତି ରହିଛି, ତାକୁ କେମିତି ଆମେ ସାମ୍ନା କରିବୁ, କେମିତି ଆମେ ୱାର୍ଡ଼ ୱାଇଜ୍ ସଂଗଠନ କରିପାରିବୁ, କେମିତି ଆମେ ବ୍ଲକ ୱାଇଜ୍ ସଂଗଠନ କରିପାରିବୁ, କେମିତି ପଞ୍ଚାୟତ ସ୍ତରରେ ଆମେ ପହଞ୍ଚି ପାରିବୁ ଏବଂ ସରକାର ଯେଉଁଭଳି ଭାବରେ ଯୁବକମାନଙ୍କୁ ପ୍ରତାରିତ କରିଛନ୍ତି, ଯୁବକମାନଙ୍କୁ ଅସୁବିଧାର ସମ୍ମୁଖୀନ କରିଛନ୍ତି, ହଜାର ହଜାର ଯୁବକ ଆଜି ତ୍ରାହି ତ୍ରାହି ଡାକୁଛନ୍ତି, ତାଙ୍କୁ କେମିତି ପ୍ରତିରୋଧ କରାଯିବ, ତାର ଗୋଟେ ଆମେ ରୋଡ଼ମ୍ୟାପ୍ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ କରାଯିବ।
ରାଜନୈତିକ ଜୀବନ ଯୁବ କଂଗ୍ରେସକୁ ଆରମ୍ଭ। ଆପଣମାନେ ଆଜି ଯେଉଁମାନେ ଯୁବ କଂଗ୍ରେସ ସଂଗଠନରେ ଜଡ଼ିତ ରହୁଛନ୍ତି, ଆଗାମୀ ରାଜନୀତିର ମୂଳଦୁଆ। ଛାତ୍ର କଂଗ୍ରେସ ହେଉଛି ମୂଳଦୁଆ, କିନ୍ତୁ ଯୁବ କଂଗ୍ରେସ ହେଉଛି ଗୋଟେ ସମ୍ପୂର୍ଣ୍ଣ ଶରୀର ଯେତେବେଳେ ରାଜନୀତି ପାଇଁ ପ୍ରସ୍ତୁତ ହୁଏ, ଏଇଟା ଯୁବ କଂଗ୍ରେସ ମାଧ୍ୟମରେ ହୁଏ। ମୋର ଯାହା ଅଭିଜ୍ଞତା ଯୁବ କଂଗ୍ରେସ ସଭାପତି ହିସାବରେ, ମୁଁ ଯେତେବେଳେ ଯୁବ କଂଗ୍ରେସ ସଭାପତି ଥିଲି, ଜିଲ୍ଲା କଂଗ୍ରେସ କମିଟିର କୌଣସି କାର୍ଯ୍ୟକ୍ରମ ହିଁ ହଉନଥିଲା।